ହାଏ ପିଲାମାନେ, ତୁମେ କେବେ ଚିନ୍ତା କରିଛ, ମୋ ଜୀବନରେ ସଫଳ ହେବା ପାଇଁ ଏମିତି କ'ଣ କରିବି ଯାହା ଦିନେ ସଫଳତା ଆଡ଼କୁ ନେଇଯିବ? ଯଦି ତୁମେ ଏପରି ଚିନ୍ତା କରିଛ, ତେବେ ଭୟ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଆଜି ତୁମ ପାଇଁ ଏହି ସମସ୍ୟାର ସମାଧାନ କରିବା ପାଇଁ ଏକ ସୁନ୍ଦର ଭିଡ଼ିଓ ଆଣିଛି। ଏଥିରେ ଥିବା ନିୟମ ଗୁଡ଼ିକ କେବଳ 21 ଦିନ, ହଁ ପିଲାମାନେ, କେବଳ 21 ଦିନ ଦିନେ ବି ବନ୍ଦ ନ କରି ନିୟମିତ ଭାବରେ ଅଭ୍ୟାସ କର, ତେବେ ତୁମ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଏଥିପାଇଁ ତୁମେ ନିଜକୁ ନିଜେ ପ୍ରମିସ୍ କରିବାକୁ ପଡ଼ିବ, ଶପଥ କରିବାକୁ ପଡ଼ିବ, ହଁ, ଆଜିଠାରୁ ମୋ ଜୀବନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ଯାଉଛି। ତାହେଲେ ଡେରି କାହିଁକି? ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବନରେ ସଫଳ ହେବା ପାଇଁ ମାତ୍ର 20ଟି ନିୟମ ଆବଶ୍ୟକ। ଯେଉଁଦିନ ତୁମେ ନିୟମିତ ଭାବରେ 21 ଦିନ ପର୍ଯ୍ୟନ୍ତ ପାଳନ କରିବ, 22 ଦିନ ବେଳକୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲ ତୁମର କେତେ ପରିବର୍ତ୍ତନ ହୋଇଛି। ରୁଲ୍ ନମ୍ବର 1, ଠିକ୍ ସମୟରେ ଉଠିବା। ସକାଳେ 6ଟା ଭିତରେ ଉଠି ବାପା ମାଙ୍କୁ ଶୁଭ ସକାଳ କହି ପ୍ରଣାମ କରିବା। ରୁଲ୍ ନମ୍ବର 2, ନିଜ ବିଛଣା ନିଜେ ସଜାଇବା, କାରଣ ଛୋଟ କାମରୁ ଦାୟିତ୍ୱ ଶିଖାଯାଏ। ରୁଲ୍ ନମ୍ବର 3, ଏକ ଗ୍ଲାସ ପାଣି ପିଇବା, କାରଣ ଏହାଦ୍ୱାରା ଶରୀର ଓ ମସ୍ତିଷ୍କ ସଫା ହେବ। ରୁଲ୍ ନମ୍ବର 4, ପ୍ରାର୍ଥନା ଓ ଧନ୍ୟବାଦ। ହାତ ଯୋଡ଼ି ଏକ ମିନିଟ୍ ଈଶ୍ୱରଙ୍କୁ ଧନ୍ୟବାଦ କହିବା। ଏପରି କରିବା ଦ୍ୱାରା ମନ ଶାନ୍ତ ରୁହେ। ରୁଲ୍ ନମ୍ବର 5, ହସି ହସି ସ୍କୁଲ ଯିବା। ସକାରାତ୍ମକ ମନୋଭାବ ସବୁଠୁ ବଡ଼ ଶକ୍ତି। ରୁଲ୍ ନମ୍ବର 6, ଶିକ୍ଷକଙ୍କ କଥା ଧ୍ୟାନରେ ଶୁଣିବା। ଯେତେବେଳେ ତୁମେ କ୍ଲାସରେ ବସୁଛ, ସେହି ସମୟରେ ପରସ୍ପର କଥା ନ ହେବା ଉଚିତ। ରୁଲ୍ ନମ୍ବର 7, ପ୍ରତିଦିନ ହୋମୱାର୍କ ନିଜେ କରିବା। ଅନ୍ୟଠାରୁ କେବେ କପି କରିବା ଉଚିତ ନୁହେଁ। ରୁଲ୍ ନମ୍ବର 8, ପ୍ରଶ୍ନ ପଚାରିବା। ଏହା କାହିଁକି ହେଲା? ଏହା କେମିତି ହେବ? ଏହିପରି ଗୁରୁଜନମାନଙ୍କୁ ନ ଡରି, ଲାଜ ନ କରି ପ୍ରଶ୍ନ ପଚାରିବା ଉଚିତ। ରୁଲ୍ ନମ୍ବର 9, ପ୍ରତିଦିନ 15 ମିନିଟ୍ ବହି ପଢ଼ିବା। ତାହା ଗପ ବହି ହୋଇପାରେ, କବିତା ହୋଇପାରେ, ନୀତିକାନ୍ତ ବହି ହୋଇପାରେ, ଏପରିକି ତୁମ ଶ୍ରେଣୀ ବହି ମଧ୍ୟ ହୋଇପାରେ। ରୁଲ୍ ନମ୍ବର 10, ଭୁଲ ହେଲେ ତାକୁ ଠିକ୍ କରିବା। ନିଜ ଖାତା ପରିଷ୍କାର ରଖିବା, ଭୁଲକୁ କାଟି ଠିକ୍ କରିବା। ରୁଲ୍ ନମ୍ବର 11, ଦୟାକରି ଓ ଧନ୍ୟବାଦ କହିବା। ଛୋଟ ଛୋଟ କଥା ପାଇଁ, ଛୋଟ ଛୋଟ କାମ ପାଇଁ, ଛୋଟ ଛୋଟ ଅନ୍ୟର ସାହାଯ୍ୟ ପାଇଁ ଦୟାକରି, ଧନ୍ୟବାଦ ଏହିପରି ଶବ୍ଦ ବ୍ୟବହାର କରିବା। ଏହା ହେଉଛି ଭଲ ବ୍ୟବହାରର ସବୁଠୁ ବଡ଼ ଗୁଣ। ନମ୍ବର 12, ନିଜ ସାମଗ୍ରୀ ନିଜେ ସଜାଡ଼ିବା। ଏପରିକି ଖେଳଣା, ବହି, ଜୋତା ଏଗୁଡ଼ିକ ସବୁଦିନ ଉଚିତ ସ୍ଥାନରେ ରଖିବା। ରୁଲ୍ ନମ୍ବର 13, ସମସ୍ତଙ୍କୁ ସାହାଯ୍ୟ କରିବା। ଛୋଟ ଭାଇ ଭଉଣୀଙ୍କୁ ପଢ଼ାଇବା, ବୟସ୍କମାନଙ୍କୁ ସମ୍ମାନ କରିବା। ରୁଲ୍ ନମ୍ବର 14, ମିଛ କହିବା ନାହିଁ। ସତ କହିବାର ଅଭ୍ୟାସ ସଫଳତାର ମୂଳ ମନ୍ତ୍ର। ରୁଲ୍ ନମ୍ବର 15, ଖାଦ୍ୟକୁ ଅସମ୍ମାନ ନ କରିବା। ଖାଦ୍ୟ ଖାଇବା ସମୟରେ ପ୍ଲେଟରେ ଖାଦ୍ୟ ଛାଡ଼ିବା ନାହିଁ। ଯେତିକି ଆବଶ୍ୟକ ସେତିକି ମାଗିବା। ରୁଲ୍ ନମ୍ବର 16, ପ୍ରତିଦିନ ଖେଳିବା। 30 ମିନିଟ୍ ବାହାରେ ଖେଳିବା। ଏପରିକି ଦୌଡ଼, ଲୁଚକାଳି, ଏପରି ଅନେକ ଖେଳ। ରୁଲ୍ ନମ୍ବର 17, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା। ଫଳ, କ୍ଷୀର, ସବୁଜ ପରିବା ଖାଇବା। ବାହାର ଖାଦ୍ୟ ନ ଖାଇବା। ତେଲ ଜିନିଷ କମ୍ କରିବା। ଫାଷ୍ଟ ଫୁଡ ଜମା ନ ଖାଇବା। ରୁଲ୍ ନମ୍ବର 18, ଦାନ୍ତ ସଫା କରିବା ଏବଂ ଗାଧୋଇବା। ନିଜେ ନିଜର ସଫାସୁତୁରା ରହିବା। ରୁଲ୍ ନମ୍ବର 19, ଟିଭି ବା ମୋବାଇଲ କମ୍ ଦେଖିବା। ଦିନକୁ 30 ମିନିଟରୁ ଅଧିକ ନୁହେଁ। ରୁଲ୍ ନମ୍ବର 20, ରାତି 9ଟା ଭିତରେ ଶୋଇବା। ଭଲ ନିଦ୍ରା ଅର୍ଥ ଭଲ ମନେ ରଖିବା। ଶୋଇବା ପୂର୍ବରୁ ବାପା ମାଙ୍କୁ ଶୁଭରାତ୍ରି କହି ପ୍ରଣାମ କରି ଶୋଇବାକୁ ଯିବା। ହଁ ପିଲାମାନେ, ଏହା ଥିଲା 20ଟି ଭଲ ଅଭ୍ୟାସ। ଏଗୁଡ଼ିକ ତୁମ ଖାତାରେ ଲେଖିବ ଏବଂ ସବୁଦିନ ଯେଉଁଗୁଡ଼ିକ ପାଳନ କଲ, ସେଗୁଡ଼ିକ ଠିକ୍ ଚିହ୍ନ ଦେବ। ଏହା କେତେ ଦିନ ପର୍ଯ୍ୟନ୍ତ କରିବ? 21 ଦିନ ପର୍ଯ୍ୟନ୍ତ। ଯେତେବେଳେ ତୁମେ 21 ଦିନ ପର୍ଯ୍ୟନ୍ତ ଏଗୁଡ଼ିକ ନିୟମିତ ଭାବରେ କରିବ, ଦେଖିବ ତୁମ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଏହା ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ଆଶା କରେ ଭିଡ଼ିଓଟି ତୁମ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଶେଷରେ ତୁମ ସମସ୍ତଙ୍କୁ ଗୋଟିଏ କଥା କହିବି, 21 ଦିନ ପାଳନ କଲା ପରେ 22 ଦିନରେ ତୁମେ କିପରି ପରିବର୍ତ୍ତନ ହେଲ, ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।